ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା ବିଧି ବିଧାନ କିଚେନରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କମଳା ରସ ବା ମୌସୁମୀ ରସର ଉପକାରିତା। ଏହାକୁ କେମିତି ସହଜରେ ବନାଇ ପାରିବା, ତାହା ଆମେ ଦେଖିବା ଏବଂ ଏହାର ଉପକାରିତା ବିଷୟରେ କିଛି ଜାଣିବା। ଫ୍ରେଣ୍ଡସ୍, ବଜାରରେ ସବୁ ଜାଗାରେ ଆମକୁ କମଳା ମିଳିପାରିଥାଏ। ଏହାକୁ ପିଇବା ଦ୍ୱାରା ଆମ ଶରୀରରେ ବହୁତ ଉପକାରିତା ହୋଇଥାଏ। ପ୍ରତିଦିନ ପିଇଲେ ଆମ ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇଥାଏ। ଏହା ବହୁତ ଖଟା ହୋଇଥିବାରୁ ଆମ ଶରୀରରେ ବିଷାକ୍ତ ଟକ୍ସିନକୁ ଦୂର କରିଥାଏ, ପେଟରେ ଅଲସର ରୋଗକୁ ଭଲ କରିଥାଏ, ଓଜନ କମ୍ ବି କରିଥାଏ। ଏଥିରେ ଭିଟାମିନ୍ ସି ଭରପୁର ମାତ୍ରାରେ ଥିବାରୁ ଆମ ଶରୀରକୁ ଚିକ୍କଣ କରିଥାଏ ଓ ଟାଇଟ୍ ମଧ୍ୟ କରିଥାଏ। ଡାଇବେଟିସ୍ ରୋଗକୁ ଦୂର କରିଥାଏ। କମଳା ରସରେ ମହୁ ମିଶାଇ ପିଇଲେ ଡାଇବେଟିସ୍ ଭଲ ହୋଇଥାଏ। ଗର୍ଭବତୀ ସ୍ତ୍ରୀ ପିଇବା ବହୁତ ଭଲ ହୋଇଥାଏ। ମୁଣ୍ଡର ଚୂଳ ମଜବୁତ କରିଥାଏ, ଘନ କରିଥାଏ, ପାଚନ ଶକ୍ତି ବଢ଼ାଇଥାଏ, ରକ୍ତ ସଫା କରିବାରେ ସାହାଯ୍ୟ କରିଥାଏ। ବ୍ରଣ ମୁହଁରେ ଉଠିଥିଲେ ଏହାକୁ ପିଇବା ଦ୍ୱାରା ବ୍ରଣ ଉଠିବା ବନ୍ଦ ହୋଇଯାଇଥାଏ। ମାନସିକ ଚିନ୍ତା ଦୂର କରି ମନରେ ଫୁର୍ତ୍ତି ଆଣିଥାଏ। ଝାଡ଼ା ଯଦି ହେଉଥାଏ, ଏହାକୁ ପିଇଲେ ଆମର ଝାଡ଼ା ବନ୍ଦ ହୋଇଯାଇଥାଏ। ଥଣ୍ଡା, ଜ୍ୱର, କାଶକୁ ମଧ୍ୟ ଭଲ କରିଥାଏ। ଫ୍ରେଣ୍ଡସ୍, ଏବେ ଆସନ୍ତୁ କମଳା ରସ କେମିତି ସହଜରେ ବାହାର କରିପାରିବା। ଯଦି ଆମ ପାଖରେ ମିକ୍ସଚର୍ ଜାର୍ ନାହିଁ କିମ୍ବା ଜୁସ୍ କାଢ଼ିବାର ମେସିନ୍ ନାହିଁ, ଆମେ ସହଜ ଉପାୟରେ ରସ କାଢ଼ିପାରିବା। ଦେଖନ୍ତୁ, ପ୍ରଥମେ କମଳା ଗୁଡ଼ିକୁ ମୁଁ ଏପରି ଭାବରେ କାଟିନେଲି। ଏବେ ଆମେ କେମିତି ରସ ଅତି ସହଜରେ ବାହାର କରିପାରିବା, ତାହେଲେ ଚାଲନ୍ତୁ ଯିବା ରସ ବାହାର କରିବା। ପ୍ରଥମେ ଆମେ ଏକ କଂସା ନେବା, ତା ଭିତରେ ଏକ କାଚ ଗ୍ଲାସକୁ ରଖିବା। ଏ ଫାଳକୁ ରଖି ଆମେ ପ୍ରେସ୍ କରିନେବା। ଦେଖନ୍ତୁ, ମୁଁ ଏମିତି କରି ପ୍ରେସ୍ କରିନେଲା ପରେ ରସ ଗୁଡ଼ାକ ଅତି ସହଜରେ ବାହାରିଗଲା ଆଉ କମଳାର ଚୋପାରୁ ପିତାଂଶ ମିଶିଲା ନାହିଁ। ଆମେ ଏମିତି କରି ରସ ଗୁଡ଼ିକ ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ସବୁ କମଳାରୁ ରସ ସବୁ ବାହାର କରିନେଲି। ଏହାକୁ ଏବେ ନେଇ ଆମେ ଏକ ଛାନିରେ ଛାଣି ନେବା। ଫ୍ରେଣ୍ଡସ୍, ଆମର କମଳା ରସ ବହୁତ ଉପକାରୀ ଆମ ଶରୀର ପାଇଁ। ଏହାକୁ ଆମେ ଅଣଦେଖା କରିଥାନ୍ତି, କିନ୍ତୁ ଏହା ଆମ ଶରୀର ପାଇଁ ବହୁତ ଉପକାରୀ। ଆପଣ ବି ଏମିତି କରି ଘରେ ବନାଇ ପିଅନ୍ତୁ। ବାଡ଼ିରେ ଯଦି କମଳା ହେଇଛି, ଏମିତି ଏକାଠି ଜୁସ୍ କରିକି ସମସ୍ତେ ପିଅନ୍ତୁ। ଥଣ୍ଡା ସମୟରେ ଆମ ଶରୀରର ସବୁ ଥଣ୍ଡା, କାଶ ଯାବତୀୟ ରୋଗକୁ ଭଲ କରିଥାଏ। ଆମର କମଳା ଜୁସ୍ ପ୍ରସ୍ତୁତ ହୋଇଗଲା। ଏବେ ଆଉ ଏକ ଗ୍ଲାସ୍ରେ ନେଇ ଢାଳି ନେବା। ଫ୍ରେଣ୍ଡସ୍, କମଳା ରସ ଉପକାରିତା ବିଷୟରେ ଆପଣଙ୍କୁ ଯଦି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଶେଷରେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ଆପଣଙ୍କୁ ନୋଟିଫିକେସନ୍ ତୁରନ୍ତ ମିଳିପାରିବ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ନୂଆ ଭିଡ଼ିଓ ନେଇ। ରହିଲି, ନମସ୍କାର, ଧନ୍ୟବାଦ।